ଆସିଛୁ ମନ କିସ ନେବା ପାଇଁ ତ ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ତ କାହିଁକି ଆସିଛୁ ମନ କିସ ନେବା ପାଇଁ ତ କାହିଁକି ଆସିଛୁ ମନ। ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଅନୁଗୁଳ ଜିଲ୍ଲାର ଶିଶୁ ଉଦ୍ୟାନ ବା ଚିଲଡ୍ରେନ୍ସ ପାର୍କକୁ। ବର୍ତ୍ତମାନ ସେଇଠି ଆପଣମାନଙ୍କୁ ଦେଖେଇବି ସେଇ ଚିଲଡ୍ରେନ୍ସ ପାର୍କର କିଛି ଦୃଶ୍ୟ। ଚାଲନ୍ତୁ ଦେଖିବା ଅନୁଗୁଳ ଶିଶୁ ଉଦ୍ୟାନର ଭିତରର ଦୃଶ୍ୟ। ବର୍ତ୍ତମାନ ଆମର ଓମ୍ ଏବଂ ରିମା ଦୋଳି ଖେଳୁଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ଭେଟିବା। ଓମ୍, ତମ ଭଲ ନାଁ ଟିକେ କହିଦେଲ।
ସ୍ୱାଗତ ରଞ୍ଜନ ସାହୁ।
ସ୍ୱାଗତ ରଞ୍ଜନ ସାହୁ। ତମ ଘର କୋଉଠି?
ଅନୁଗୁଳ ମିଶ୍ରପଡ଼ା।
ଅନୁଗୁଳ ମିଶ୍ରପଡ଼ା। ବର୍ତ୍ତମାନ ଆମେ ରିମାକୁ ପଚାରିବା। ସିଏ ବର୍ତ୍ତମାନ ଦୋଳି ଖେଳିବାରେ ଭାରି ବ୍ୟସ୍ତ। ମାମୁଁ ଘରକୁ ଆସିକି ଟିକିଏ ରହିଯା ଟିକିଏ। ତମ ନାଁ କ'ଣ?
ଦିବ୍ୟଜ୍ୟୋତି ସାଥୁଆ।
ଘର କୋଉଠି?
କଙ୍କଡ଼ାଯୋଡ଼ି ନୂଆପଟଣା।
କଙ୍କଡ଼ାଯୋଡ଼ି ନୂଆପାଟଣା, ବଡ଼ମ୍ବା ଥାନା, ଜିଲ୍ଲା କଟକ। ବର୍ତ୍ତମାନ ରିମା ଆସିଛି ତା ମାମୁଁ ଘରକୁ। ବର୍ତ୍ତମାନ ଆମେ ଚିଲଡ୍ରେନ୍ସ ପାର୍କରେ ଆଉ ଜଣଙ୍କୁ ଭେଟିବା।
ହାଏ।
ତମ ନାଁ କ'ଣ?
ସାଫି।
ଭଲ ନାଁ କ'ଣ?
ସ୍ମୃତିପ୍ରିୟା ସାହୁ।
ସ୍ମୃତିପ୍ରିୟା ସାହୁ। ଆଜି କୁଆଡ଼େ ଆସିଛ?
ଆଜି ଆମେ ଟିକେ ବୁଲି ଆସିଛୁ ଶିଶୁ ଉଦ୍ୟାନ ଏକ୍ସରସାଇଜ କରିବା ପାଇଁ। ଆଉ ଆମର ଓନ୍ଲି ୱାନ୍ ପିସା ସହିତ।
କାହା ସାଥିରେ ଆସିଛ? ତମ ପିଇସାଙ୍କ ନାଁ କ'ଣ?
ଶୁଭେନ୍ଦୁ ସାଥୁଆ।
ବର୍ତ୍ତମାନ ଆମର ସାଫି, ଯିଏକି ମୋ ସାଥିରେ ଚିଲଡ୍ରେନ୍ସ ପାର୍କ ବୁଲୁଛନ୍ତି। ଓ ମାସ ଇଏ ବର୍ତ୍ତମାନ ମୋର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ଜଣେ ବଡ଼ ଶଳାର ଝିଅ ଆଉ ଜଣେ ମଝିଆ ଶଳାର ପୁଅ। ଇଏ ଓମ୍, ଇଏ ସାଫି। ବର୍ତ୍ତମାନ ଆମେ ରନିଂରେ ଅଛୁ। ଚାଲନ୍ତୁ ଦେଖିବା ସେଇ ରନିଂର ଦୃଶ୍ୟ। ଖେଳୁଛୁ।
ମତେ ଫେରିଦେଲା।
ବର୍ତ୍ତମାନ ସେମାନେ ତାଙ୍କର ଖେଳ ଷ୍ଟାର୍ଟ କରିଲେ। ଆମେ ଦେଖିବା ରିମା ଆଉ ସାଫିର ଖେଳକୁ ଏନ୍ଜୟ କରିବା। ଆଜି ନବବର୍ଷର ଏଇ ଶେଷ ଦିନରେ ପିଲାଙ୍କର ଖୁସିକି ଆମେ ବାଣ୍ଟିବା। ବର୍ତ୍ତମାନ ସେମାନେ କୋଉ ଖେଳ ପିଲା ଏଇଟା? Tip top, tip tap, tip tap ଖେଳ ବର୍ତ୍ତମାନ ଚାଲିଛି। ପାଖରେ ମଧ୍ୟ ଓମ୍ ଠିଆ ହେଇଛି। ଇଏ ଦେଖନ୍ତୁ ସେଇ ପାର୍କର ଦୃଶ୍ୟ, ଯୋଉଟାକି ଅନୁଗୁଳ ଚିଲଡ୍ରେନ୍ସ ପାର୍କର ଦୃଶ୍ୟ। ସକାଳୁ ପାର୍କ ପୁରା ଫାଙ୍କା ରହିଛି, ତେଣୁ ଆମେ ଟିକେ ମଜା ଉଠେଇବା ପାଇଁ ପଳେଇ ଆସିଛୁ। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଇଭେଣ୍ଟକୁ, ଦୋଳି ଠିକି ଚାଲନ୍ତୁ। ବର୍ତ୍ତମାନ ଓମ୍ ଏବଂ ଏବେ ଓମ୍ ଏବଂ ରିମା ଦୋଳି ଖେଳିବେ। ଦେଖନ୍ତୁ, ବର୍ତ୍ତମାନ ସେ ତାଙ୍କର ଦୋଳି ଖେଳୁଛନ୍ତି। ବହୁତ ଖୁସି ଅଛନ୍ତି, କାରଣ ଏଠି କୌଣସି ଭିଡ଼ ନାହିଁ, କିନ୍ତୁ ବାହାରେ ଗାଡ଼ି ମଟର ଯିବା ଆସିବା କରୁଛି। ବର୍ତ୍ତମାନ ଖୋଲା ପବନ ଭିତରେ ସେମାନେ ଦୋଳି ଖେଳି ଏନ୍ଜୟ କରୁଛନ୍ତି। ହାଏ କରିଦିଅ, ହାଏ। ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ସାଫି ଟିକେ ରୁଷିଛି। ଆମେ ଏବେ ତା ପାଖକୁ ଟିକେ ଯିବା। ସେ ତାକୁ କିଆଁ ଦୋଳି ଖେଳେଇଲେ ନାହିଁ ବୋଲି ସେ ରୁଷିଛି। ସାଫି, ଟିକେ ହାଏ କରିଦିଅ। ତମେ କ'ଣ ଖେଳ ଖେଳୁଛ ଆଜି? ଏକ୍ସରସାଇଜ ଟିକେ କଲ, ଆମେ ଦେଖିବୁ। ଦେଖି, ବଢ଼ିଆ ଏକ୍ସରସାଇଜ। ସାଫି ତ ପୁରା ସ୍ଲିମ୍ ଅଛି ଆମର। ଦେଖି, ହଁ, ଖସଡ଼ାକୁ ଟିକେ ଚାଲ। ବର୍ତ୍ତମାନ ସାଫି ଚଢୁଛି, ଟିକେ ଏକ୍ସରସାଇଜ କରିକି ସେ ଦେଖେଇବ ଷ୍ଟଣ୍ଟ ସିନ୍।
ଦେଖନ୍ତୁ ବର୍ତ୍ତମାନ ସେ କେଉଁ ଭିତରେ ପଶୁଛି ଏବଂ କେମିତି ବାହାରିଲା। ଗୋଟେ କରତାଳି ଦିଅ ତା ପାଇଁ। ବର୍ତ୍ତମାନ ଓମକୁ ରିମା କରତାଳି ଦେଉଛନ୍ତି। ଆଉ ଗୋଟେ ଇଭେଣ୍ଟକୁ ଚାଲ।
ଚାଲ ଖସଡ଼ାକୁ।
ଖସଡ଼ାକୁ ବର୍ତ୍ତମାନ ଓମ୍ ଚଢ଼ିଲା। ଦେଖନ୍ତୁ, ବର୍ତ୍ତମାନ ଓମ୍ ଖସଡ଼ା ଉପରେ ଚଢ଼ୁଛି।
ସେପଟକୁ। ସେପଟକୁ, ସେପଟକୁ।
ସେପଟକୁ ଆମେ ଯିବା। ବର୍ତ୍ତମାନ ଖସଡ଼ାରେ ସିଏ ତଳକୁ ଓହ୍ଲେଇବ। ସେଇ ସୁନ୍ଦର ଦୃଶ୍ୟକୁ ଆମେ ଦେଖିବା। ବଢ଼ିଆ। ବର୍ତ୍ତମାନ ରିମା ଖସୁଛି। ବର୍ତ୍ତମାନ ଯିବା ଟିକେ ମଧୁସୂଦନ ପାର୍କର ସେଇ ଷ୍ଟାଚୁ ଠିକି ଚାଲନ୍ତୁ। ସେଇଠି ଆମର ଯୋଉ ମହାପୁରୁଷଙ୍କର। ଓମ୍ ଆସ। ଓମ୍ ଆଉ ଟିକେ ଖସଡ଼ିବ କହିଲା। ଗୁଡ୍। ବର୍ତ୍ତମାନ ଆମେ ଆପଣଙ୍କୁ ସେଇ ଉଦ୍ୟାନର ଗୌରବ ମଧୁସୂଦନ ଦାସଙ୍କର ଷ୍ଟାଚୁ ପାଖକୁ ନଉଛୁ। ପିଲାମାନେ ବର୍ତ୍ତମାନ ମଧୁସୂଦନଙ୍କ ପାଖରେ। ଇଏ ହେଲା ସେଇ ଶିଶୁ ଉଦ୍ୟାନର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ସୁନ୍ଦର ଭାବେ ଏ ପ୍ରତିମୂର୍ତ୍ତିଟି ତିଆରି ହୋଇଛି। ବର୍ତ୍ତମାନ ଆମେ ଏପଟକୁ ଯିବା, ଆଉ କ'ଣ କ'ଣ ଅଛି।
ଏଇପଟେ ଚାଲ, ଏଇପଟେ ବୁଲିବା।
ବର୍ତ୍ତମାନ ଆମେ ଦେଖିବା ସେ ଆଉ କ'ଣ କ'ଣ ସବୁ ଇଭେଣ୍ଟ ଖେଳିବେ। ଏପଟକୁ ଆସ। ବର୍ତ୍ତମାନ ଆମେ ମର୍ଣ୍ଣିଂ ୱାକ୍ ଟିକେ କରିନେବା ସେଇ ପାର୍କ ଭିତରେ। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ବର୍ତ୍ତମାନ ଆଉ ଏକ ଇଭେଣ୍ଟ ଦେଖିବା ରିମା ଆଉ ସାଫି ଦ୍ୱାରା।